ଯେହେତୁ ନନା ଆସିବେ, ପୂଜା କରିବେ, ଆଉ କାଲି ତ ପୂଜା ଯାଇଥିଲା, ଯେହେତୁ ଆଜି ପୂର୍ଣ୍ଣାହୁତି ଦେବେ। ଆଉ ଏବେ ଟିକେ ମୁଁ ଧୋଇ ଧୁଆଇକି ସଜେଇକି ସବୁ ରଖିଲି। ନନା ଆସିଲେ ପୂଜା ଆରମ୍ଭ ହେବ। ଆଉ ମୋର ପିଉସୀ ଝିଅର ମନ୍ଦିର କାମ ଚାଲିଛି। ଆଉ ଯେହେତୁ ନନା ଆସିବା ଆଉ କିଛି ସମୟ ପରେ, ତାପରେ ପୂଜା ଆରମ୍ଭ ହେବ। ଆସିଗଲେ ଆମର। ହଁ, ପାଣି ରଖିଛି। ଏଠି ବଡ଼ ବଲ୍ ଫଲ୍ ନାହିଁ। ଏଇ ଜିରୋ ଲାଇଟ୍ ନଲ।
ନନା ଏତେ ପାଠ କରିକି ଏତେ ପରୀକ୍ଷା ଦେବୁ, ସେଠି ଯାଇକି ଦେଖେଇବୁ ଆମ ନନା।
ଏଇଟା ଭଲ।
ଗୋଟେ କ୍ଲିପଟା ତା ପର ବାହାରିଲା।
ପିନ୍ଧିବ ଆଜି ପଣା ସଂକ୍ରାନ୍ତିରେ ଗୋଟେ କ୍ଲିପ୍ ପିନ୍ଧିବ।
କ୍ଲିପଟା ଆଜି ରାତି ବେଳକୁ ପିନ୍ଧିବା।
ଆଜ ତ ମାମା ଆସେନି।
ଏ ତାରିଣୀ, ଜାନ ଗାଡ଼ିଟା ଦେଇ ଆସିବୁ ଜାନି।
ହଁ, ମେଲା ଥାଉ।
ମେଲା ଥାଉ।
କିଏ ବସିବ?
କୁକୁର ଗଳିଯିବ।
ଛୁଆ କୁଆଡ଼େ ସବୁ ଅଛନ୍ତି।
ଏଠି ଅଛନ୍ତି।
ପଣା ତାହେଲେ କେମିତି? ଏଇଟା ପଣା କେମିତି ହେଲା?
ନର୍ମଦେ ସିନ୍ଧୁ କାବେରୀ ଜୟଶ୍ରୀ ସନ୍ନିଧିं କୁରୁ କ୍ଷେତ୍ରଗୟା ଗଙ୍ଗା ପ୍ରଭାସ ପୁତ୍ର ଏତାନି ପୁଣ୍ୟତୀର୍ଥାନି। ତାରିଣୀ ଦେବୀ ପୂଜା ସଂକଳ୍ପ କାଳେ ଭବନ୍ତେ ମାବାହୟାମି ଜଟତ୍ରାଗଚ୍ଛ ବିଷ୍ଣୁ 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 ଶୁକ୍ଳାମ୍ବରଂ ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତି ସିଦ୍ଧି ସକଳ କଲ୍ୟାଣं ଭାଗं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି
ଆଣିଥିଲେ ଦେଇଦେବ।
କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁं ପ୍ରକୀର୍ତ୍ତିତା ବ୍ରହ୍ମା ମଧ୍ୟମାତ୍ର ଗଣାସ୍ମିତା କୁକ୍ଷौ ଚ ସାଗରା ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ ଭୂତଳେ ସର୍ବତୀର୍ଥାନି ଚିନ୍ତୟତ୍ୱं ପ୍ରଭୁଦେ।
ତାଙ୍କର ଭୋଗ କଥା ତାହେଲେ।
ଗଣାନାଂ ତ୍ୱାଂ ଗଣପତିं ହବାମହେ, ପ୍ରିୟାନାଂ ତ୍ୱାଂ ପ୍ରିୟପତିं ହବାମହେ, ନିଧିନାଂ ତ୍ୱାଂ ନିଧିପତିं ହବାମହେ। ଶୁଭମଙ୍ଗଳं ଗଣପତये ନମଃ। ଘଟେ ମାବାହନ ପୂଜାଂ ଗ୍ରହଂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶୟଂ ଅମୃତଂ ବର୍ତ୍ତଂ ଚ ହିରଣ୍ୟୟନ ସବିତାରୁଧେନ ଦେବ ୟାତି ଭୁବନାନି ବସନ୍ନାଦିତ୍ୟ। ବରଦନାମାଗ୍ନୟ ନମଃ। ସପ୍ତ ପବିତ୍ର ଛେଦନାନି ତ୍ରୀଣି କୁଶାନି ବ୍ରହ୍ମବନ୍ତି ତାନି ସମ୍ମାର୍ଜନ ସଦସ୍ୟ ଉପଜମନ ଗୋସ୍ୱାମୀ ମନ୍ତ୍ରସ୍ୟ ଭୂ ସେବା।
ଝିଅକୁ ଭୋଗ ନେଇ।
ମଙ୍ଗଳାଦିବ୍ୟ ସର୍ବମଙ୍ଗଳାଦିବ୍ୟ।
ଏଇବା ଆସିଲା।
ମହାଗ୍ରହାୟ ଚନ୍ଦ୍ର ମହାଗ୍ରହାୟ ମଙ୍ଗଳ ମହାଗ୍ରହାୟ ବୃହସ୍ପତି ମହାଗ୍ରହାୟ ଶୁକ୍ର ମହାଗ୍ରହାୟ ରାହୁ ମହାଗ୍ରହାୟ କେତୁ ମହାଗ୍ରହାୟ ଦେବତା।
ଫଟୋ ଦିଟା ଦେଇଦେ।
ମାସ 14 ଦିନ।
ଯେହେତୁ କାଲି ପୁରା ପୂଜା, ଯେହେତୁ କାଲି ବଡ଼ ପୂଜା ଯାଇଥିଲା, ଆଜି ଯେହେତୁ ବାକି ଥିଲା ପୂର୍ଣ୍ଣାହୁତି, ଆଉ ଏବେ ନନା ଆସି ତ ପୂଜା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତିରେ ମାଆଙ୍କର ବଡ଼ ପୂଜା ହେଲା। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଯେହେତୁ ବାପ ଘରକୁ ଆସିଥିଲେ, ଆଜି ମାଆଙ୍କର ଏତେ ବଡ଼ ପୂଜା ଥିଲା ଆଉ ବହୁତ ଖୁସି ଲାଗିଲା। ମାଆଙ୍କର ଆଜି ମାନେ ଏତେ ବଡ଼ ପୂଜାରେ ମୁଁ ଆଜି ସାମିଲ ହେଇପାରିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ହିଁ କରନ୍ତୁ। ଆଉ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ନୂଆ ନୂଆ ଭିଡ଼ିଓ କିଛି ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.